ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଲକ୍ଷ୍ୟ ରଖି ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନା ଅଧୀନରେ ହେବାକୁ ଯାଉଛି ଘର ଆବଣ୍ଟନ ଓ ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଓ ଆପଣଙ୍କ ଖାତାକୁ ଯିବ ଟଙ୍କା, ଯେଉଁଥିରେ ଆପଣ ତିଆରି କରିପାରିବେ ନୂଆ ଆର୍ଥିକ ବର୍ଷ 2022-23ରେ ନୂତନ ବିଜୁ ପକ୍କା ଘର। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ 3 କୋଟି ପକ୍କା ଘର ନିର୍ମାଣ ହୋଇସାରିଛି। ନରେନ୍ଦ୍ର ମୋଦି ଏ ନେଇ ମଧ୍ୟ ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ହେବାକୁ ଯାଉଛି ଘର ଆବଣ୍ଟନ ଓ ବିଜୁ ପକ୍କା ଘର ଯୋଜନାରେ ଖୁବ୍ ଶୀଘ୍ର ଜାରି ହେବ ଲିଷ୍ଟ ଓ ଆପଣମାନେ ସେଇ ଲିଷ୍ଟ ଚେକ୍ କରି ମଧ୍ୟ ନିଜ ନାମ ଅଛି ନା ନାହିଁ ସେଇଟା ଜାଣିପାରିବେ। ବିଜୁ ପକ୍କା ଘର ନୂତନ ଆର୍ଥିକ ବର୍ଷ 2022-23ରେ ନିର୍ମାଣ କରିପାରିବେ ଗୃହ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଆସନ୍ତା ମେରୁ ଜୁନ୍ ମାସ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ୱାର୍କ ଅର୍ଡ଼ର ଓ ଲିଷ୍ଟ ବାହାରି ଆପଣଙ୍କ ଖାତାକୁ ଆସିବ ଟଙ୍କା। ଆପଣମାନେ ତିଆରି କରିପାରିବେ ଖଣ୍ଡେ ଲେଖାଏଁ ଘର। ଏହାଛଡ଼ା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ ଅଞ୍ଚଳରେ ପ୍ରାୟ 2.52 କୋଟି ପକ୍କା ଘର ନିର୍ମାଣ ହୋଇ ଶେଷ ହୋଇସାରିଛି। ଏଥିପାଇଁ ମୋଟ 1.95 କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ସହରାଞ୍ଚଳରେ ମଧ୍ୟ ସେହିପରି ପାଖାପାଖି 58 ଲକ୍ଷ ପକ୍କା ଘର ତିଆରି ହୋଇସାରିଛି। ଏଥିପାଇଁ 1.18 ଲକ୍ଷ କୋଟି ଟଙ୍କା ମଞ୍ଜୁରୀ ହୋଇଥିଲା। ପ୍ରତ୍ୟେକ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ଗ୍ୟାସ୍ କନେକ୍ସନ୍ ସହିତ ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦିଆଯାଉଛି। ଶେଷରେ ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ସେହି ବିଜୁ ପକ୍କା ଘର। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।